ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 27 ତାରିଖ ଗୁରୁବାର ଅଛି। ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଅଛି ରାତି 11ଟା 4 ପର୍ଯ୍ୟନ୍ତ। ଆଜି ତୁଳା ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 1:23ରୁ ନେଇକରି ଦିନ 2ଟା 55 ଭିତରେ, ଏହି ସମୟ ଭିତରେ ରାହୁକାଳ ଅଛି। ଯଦି ଆମେ ଏହି ସମୟ ଭିତରେ କୌଣସି ଶୁଭ କାମ ନ କରୁଛନ୍ତି, ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ଆଜି ଶୁଭ କର୍ମ ଅଛି, ନାମକରଣ ଅଛି, ନିଷ୍କ୍ରମଣ ଅଛି, ପୁରାତନ ଗୃହ ପ୍ରବେଶ ଅଛି, ପ୍ରତିଷ୍ଠା ଅଛି, ଅନ୍ନପ୍ରାଶନ ଅଛି। ଆଜି ଭୂମି ପୂଜା ବି କରିପାରିବେ। ଆଜି ବୃକ୍ଷରୋପଣ ଆଦି କରିପାରିବେ। ଦୀକ୍ଷା ଗ୍ରହଣ ମଧ୍ୟ ଆଜି କରିପାରିବେ। ବାଇକ୍ କିଣିପାରିବେ, ବାଇକ୍ ବିକ୍ରି କରିପାରିବେ, ବାଇକ୍ ନୂଆକିରି ଚଲେଇ ପାରିବେ, ଔଷଧ ଆଜି ସେବନ କରିପାରିବେ। ଆଜି ଭଲ ଦିନଟି ରହିଛି। ଆରି ଭିତରେ ଯଦି କାହାର ମୃତାହତ ହେଇଯାଉଛି ରାତ୍ରି 12ଟା 33 ପରେ, କିନ୍ତୁ ଦିନରେ ହେଲେ କୌଣସି କଥା ନାହିଁ। ରାତି 12ଟା 33 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ କ'ଣ ପ୍ରତିକାର କରିବା ନା ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ତ୍ରୟୋଦଶୀ ଥିବାରୁ ଆମେ ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଶରଣ। ଆଜି ଆହୁରି ଗୋଟେ କଥା, ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ଦର୍ଶକ ବନ୍ଧୁ, ଏଇ ଯେଉଁ ପବିତ୍ର ବାରୁଣୀ ସ୍ନାନରେ ଲୋକଙ୍କର ମାନ୍ୟତା ଅଛି ଯେ ଯାଜପୁରର ଯେଉଁ ଦଶାଶ୍ୱମେଧ ଘାଟ ଅଛି, ଏଇ ଘାଟରେ ଯଦି ବାରୁଣୀ ସ୍ନାନ କରିସାରିଲା ପରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ, କ'ଣ ହୁଏ ନା ସେମାନେ ମୋକ୍ଷ ପାଇବା ସହିତ ଯେଉଁମାନେ ଯାଇଥାନ୍ତି ପିଣ୍ଡଦାନ ଦେବା ପାଇଁ, ତ ପିତୃପୁରୁଷଙ୍କର କୃପା ଆଶୀର୍ବାଦ ବି ମିଳେ। ଆଉ ଯଦି ପିତୃଦୋଷ ବି ଥାଏ ନା, ଏଇ ବାରୁଣୀ ସ୍ନାନ ହେଉଛି ସବୁଠାରୁ ପିତୃଦୋଷକୁ ନିବାରଣ କରିବା ପାଇଁ ବାରୁଣୀ ସ୍ନାନ ହେଉଛି ଗୋଟେ ବଢ଼ିଆ ସମୟ। ଏଇ ସମୟ ଭିତରେ ଆପଣ ଯାଆନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମଧ୍ୟ ଯାଜପୁରରେ ଯାଇ ପହଞ୍ଚନ୍ତି ସେଇ ବାରୁଣୀ ସ୍ନାନ କରିବା ପାଇଁ ଦଶାଶ୍ୱମେଧ ଘାଟରେ। ସେଦିନ ମାନେ ଏତେ ବଢ଼ିଆ ଯେ ପିତୃପୁରୁଷ ଯଦି ଶାନ୍ତି ହୁଅନ୍ତି, ପିତୃପୁରୁଷ ହେଉଛନ୍ତି ଅଦୃଶ୍ୟ ସହାୟକ। ତେଣୁ ଯଦି ସିଏ ଶାନ୍ତି ନହେଲେ ତ ଆମେ କେମିତି ଶାନ୍ତି ପାଇବା? ଯିଏ ଆମକୁ ଦୁନିଆକୁ ଆଣିଥିଲେ ସେ ପଳେଇ ଯାଇଛନ୍ତି, ତ ସିଏ ଯଦି ଉପରେ ଅଶାନ୍ତି ହେଉଥିବେ ତ ଆମେ ବି ଶାନ୍ତିରେ ରହିପାରିବା ନାହିଁ। ସେଥିପାଇଁ ଏ ବାରୁଣୀ ସ୍ନାନରେ ଲୋକମାନେ ଯାଆନ୍ତି, ସ୍ନାନ କରନ୍ତି, ପିଣ୍ଡ ଦାନ କରନ୍ତି ଏବଂ ମାନ୍ୟତା ସେମାନଙ୍କର ରହିଛି ଯେ ଆମେ ଯାହା ଆଜି ଏଇଠି ପିଣ୍ଡଦାନ ଦେବୁ, ଆମର ଥିବା ପିତୃପୁରୁଷ ଅକ୍ଷୟଲୋକ ପ୍ରାପ୍ତି ହେବେ। ତା ସହିତ ଗୋପାଳଜୀଉଙ୍କର ଆଜି ସାଗର ସ୍ନାନ, ମେଲଣ ଓ ଲୋକ ମହୋତ୍ସବ ମଧ୍ୟ ଆଜି ଅଛି। ଆଉ ଆଜି ମଧ୍ୟ ଶିବ ପ୍ରଦୋଷ ବ୍ରତ, କାରଣ ତ୍ରୟୋଦଶୀ ଅଛି। ଶିବ ଉପବାସ ଆଉ ବେଢ଼ା ପରିକ୍ରମା ମଧ୍ୟ ଆଜି ଅଛି। ଯେହେତୁ ତ୍ରୟୋଦଶୀ ରାତ୍ରିରେ ରହୁଛି, ତେଣୁ ଆଜି ମଧ୍ୟ ଶିବ ପ୍ରଦୋଷ ବ୍ରତ ହେବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ନା ମେଷ ରାଶିରେ ଆଜି ପୁତ୍ର କାର୍ଯ୍ୟରେ ଖୁସି ହେବେ। ଆଉ ବୃଷ ରାଶିରେ ଆପଣଙ୍କ ପାଇଁ ମଧ୍ୟ ଆଜି ଖୁସିର ଦିନ ଅଛି, ଭାରି ଖୁସି ଅନୁଭବ କରିବେ ଆଜି। ମିଥୁନ ରାଶିରେ ଆପଣଙ୍କୁ ଟିକେ ଆଜି ଅପମାନ ସୂଚକ ଲାଗିବ। କର୍କଟ ରାଶିରେ ଅର୍ଥହାନି। ସିଂହ ରାଶିରେ ଆପଣଙ୍କ ପାଇଁ ଆଜି ବଢ଼ିଆ ଦିନଟି, ଲାଭର ଦିନ, ପୁରା ଖୁସିର ଦିନ। ଆଜି ମାହୋଲ ବଢ଼ିଆ, ଆପଣଙ୍କର ଦିନ ବି ବଢ଼ିଆରେ କଟିବ। କନ୍ୟା ରାଶିରେ ଆଜି ଏମିତି କର୍ମ କରିବେ, କର୍ମରେ ଆପଣ ଖୁସି ଅନୁଭବ କରିବେ। ତୁଳା ରାଶିରେ ଆଜି ନିଜେ ନିଜେ ପରିଶ୍ରମ କରିବା ପାଇଁ ଆଜି ନିଜର ପରିଶ୍ରମ ବୃଦ୍ଧି କରିବେ। ବିଛା ରାଶିରେ କାର୍ଯ୍ୟରେ ଟିକେ ହାନି ଘଟିବ। ଧନୁ ରାଶିରେ ଆପଣଙ୍କୁ ଆଜି ଅର୍ଥ ଲାଭ ହେବାର ଯୋଗ ଅଛି। ମକର ରାଶିରେ ବିରକ୍ତି ଭାବ ଟିକେ ଆଜି ପ୍ରକାଶ ପାଇବ। କୁମ୍ଭ ରାଶିରେ ବିଦେଶ ଯାତ୍ରା ଯିବା ପାଇଁ ଆଜି ଯୋଗ ରହିଛି। ମୀନ ରାଶିରେ ଅର୍ଥରେ ଟିକେ ହାନି ଘଟିପାରେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।